ଦେଖୁନ୍, ଏ ମାମାକେ ପାଖାପାଖି 95 ବରଷ ହେଲାନ, ଆଉ ତାଙ୍କର ସେ ଯେନ୍ ପାବାର କଥା 3500 ଟଙ୍କା ସେ ପାଇ ନାଇଁ ପାରବାର୍। ଅନେକ ଥର ଆମେ କହିଛୁ ଭରବାଲି, ତାଙ୍କର ସେନ ସ୍ଥାନୀୟ ନେତାମାନେ ବି କହି କୁହାଥିବେ କି ନାଇଁ ଆମକୁ ଜଣା ନାହିଁ, କିନ୍ତୁ ଆମେ ଅନେକ ଥର ପ୍ରଶାସନ ନଜରକେ ଆଣିଛୁ। ଆଉ ଆଜି ମାମା ନିଜେ ଆସିକିରି ଖଟରେ ବୁହା ହେଇକିରି ସାମାଜିକ ନ୍ୟାୟ ଆଜି ଗ୍ରିଭେନ୍ସ ହେଇଯାଇଛି। ଏଇନୁ ଆଉ ଖରାପ ଜିନିଷ କିଛି ନାଇଁନ। ପ୍ରଶାସନକେ ଦେଖବାର କଥା ଗ୍ରାଉଣ୍ଡକେ ଉତରିକିରି କେନ୍ ମାନେ ପ୍ରକୃତରେ ନ୍ୟାୟ ପାବାର୍ ଲାଗି ଅଛନ୍, କେନ୍ ମାନେ ଯୋଗ୍ୟ ହିତାଧିକାରୀ ଅଛନ୍, ସେମାନକେ ନିଜେ ଚୟନ କରିକିରି ଲୋକଲୋଚନକେ ଆଣବାରଟା ହଉଛି ପ୍ରଶାସନର ଦାୟିତ୍ୱ। ଆଉ ସେଟା ପ୍ରଶାସନ କୌଣସି ନା କୌଣସି ଜାଗାରେ ଗୋଟେ ଡିଷ୍ଟାନ୍ସ ରଖିଦଉଛେ ବୋଲିକିରି ମୁଇଁ ଭାବୁଛେ।